10 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ। ଭଦ୍ରକ ସାଳନ୍ଦୀ ସହର ସ୍ତରୀୟ ମହାସଂଘ ପକ୍ଷରୁ 10 ଦଫା ଦାବିରେ ଆଜି ଘେରିଲେ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ। ସୂଚନାଯୋଗ୍ୟ ଯେ ଗତ 5 ମାସ ପୂର୍ବରୁ ମହାସଂଘ ତରଫରୁ ନିଜର ସମସ୍ୟାକୁ ନେଇ 10 ଦଫା ଦାବି ମାଧ୍ୟମରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ସେସବୁ ଦାବି ନ ଶୁଣିବାରୁ ଆଜି ବାଧ୍ୟ ହୋଇ ମହାସଂଘର ବହୁ ସଂଖ୍ୟାରେ ମହିଳାମାନେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ପ୍ରତିବାଦ ସଭା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ଖରାରେ ନିଜ ଦାବିକୁ ଉପସ୍ଥାପନା କରି ଧାରଣାରେ ବସିଥିବା ଲୋକମାନଙ୍କ ପାଖକୁ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନ ଆସିବାରୁ ଖରା ତାତି ମହିଳାମାନେ ସହି ନପାରି ନିଜ ଦେହ ଅସୁସ୍ଥ ହେବାରୁ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ଖବର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନ ଓ ଜିଲ୍ଲାପାଳ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ମୁଁ ଜୟନ୍ତୀ ବିଶ୍ୱାଳ, ସାଳନ୍ଦୀ ସହରସ୍ତରୀୟ ମହାସଂଘର ସମ୍ପାଦିକା। ଆଜି ଆମେ 10 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଦୀର୍ଘ 5 ମାସ ହେଲା ଆମେ ଦାବିପତ୍ର ଦେଲୁଣି, ଏପର୍ଯ୍ୟନ୍ତ ମହୋଦୟ ଜିଲ୍ଲାପାଳ କିଛି ଶୁଣିଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତା ଖୋଲିବା ପାଇଁ। ଆମେ ସକାଳୁ 7ଟାରୁ ଆସିକି ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଦୁଃଖର ସହକାରେ ଯାଇକି ସେଠାରେ ପହଞ୍ଚିଲେ ନାହିଁ। ଆମର ଯେଉଁ 10 ଦଫା ଦାବି ଅଛି, ପ୍ରଥମ ଦାବି ହେଲା ଆମର ଏଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ 10,000 ଟଙ୍କା ମାସିକ ଭତ୍ତା ଆକାରରେ ଦିଆଯାଉ, ଆଉ ସେମାନଙ୍କୁ ଡ୍ରେସ୍ କୋଡ଼୍ ବାବଦରେ 2,000 ଟଙ୍କା ଦିଆଯାଉ, ଆଉ ସେମାନଙ୍କୁ I card ଯୋଗାଇ ଦିଆଯାଉ, ଆଉ ସିଆର୍ପି ମାନଙ୍କର ତାଙ୍କର ପ୍ରମାଣପତ୍ର ଦିଆଯାଉ, ଆଉ ସେମାନଙ୍କୁ ମାସିକ 10,000 ଟଙ୍କା ଦିଆଯାଉ, ସ୍ମାର୍ଟଫୋନ୍ ବାବଦରେ 10,000 ଟଙ୍କା ଦିଆଯାଉ, ଆଉ ସମସ୍ତ ମେମ୍ବରମାନଙ୍କୁ, ସମସ୍ତ ସଭ୍ୟମାନଙ୍କୁ I card ସହିତ ସେମାନଙ୍କୁ ପୋଷାକ ମଧ୍ୟ ଦିଆଯାଉ। ଏମିତି 10 ପ୍ରକାର ଦାବି ନେଇ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ। କିନ୍ତୁ ଜିଲ୍ଲାପାଳ ମହୋଦୟ ଆମ ସଭା ମଞ୍ଚକୁ ଯାଉନାହାନ୍ତି। ତ ଏପଟେ ସେ ରହିକି କହୁଛନ୍ତି ଆମେ ନା, ସେ କହୁଛନ୍ତି, ତାଙ୍କ ଷ୍ଟାଫ୍ କହୁଛନ୍ତି ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ତା ଭିତରକୁ ଭାଙ୍ଗି ପଶିବା ପାଇଁ। ଧନ୍ୟବାଦ।
କ'ଣ କରିବେ, ଉଠିବେ କେତେ ସମୟ?
ଆମର ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଆମ ପାଖକୁ ନ ଯାଇଛନ୍ତି, ଆମର 10 ଦଫା ଦାବି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବାର ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ।
ଏଇଠି ବସିଛୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।